ଆପଣମାନେ ଦେଖୁଥିବେ। ତ କାଲକାଟାରେ ଆମେ କାଳୀ ଘାଟରେ ଏଇଟା ପହଞ୍ଚିଲୁ। ଏଇଟା କାଳୀଘାଟରେ ଆମର ଏପଟେ ବଳି ଯେଉଁ ଦିଆଯାଏ, ସେପଟେ ଏଇଟା ବି ଅଛି କାଲକାଟାରେ। ଏଇଠି ବଳି ଦିଆଯାଏ। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ।
କରୁଛି।
ସକାଳୁ ସକାଳରେ
ମାଡ଼ ଖାଇବା କାମ କରୁଛି ଦେଖିଲ।
ତ ବହୁତ ଭିଡ଼ ଚାଲିଛି, ପ୍ରଚାର ଚାଲିଛି, ଆପଣମାନେ ଦେଖୁଥିବେ।
ଗୋଟେ ରାଉଣ୍ଡ ମାରିଦେଇକି ପଳେଇ, ପଛରେ ଗୋଟେ ରାଉଣ୍ଡ ମାରିଦେଇକି ପଳେଇବା।
ଏଇଟା ଆମେ କାଳୀଘାଟି ମନ୍ଦିର ଆସିଥିଲୁ, କିନ୍ତୁ ଏଠି ପ୍ରବେଶ କିଛି ଠିକ୍ ନାହିଁ। ଆସିଲେ ବହୁତ ସତର୍କ ସହିତ ରହିବେ। ନନାମାନେ ସବୁ ଆକଡ଼ା କରୁଛନ୍ତି, ସବୁ ଲୁଟିବାରେ ଲାଗିଛନ୍ତି। ତ ବେଶ ହେଇଛି ଓଡ଼ିଆମାନଙ୍କୁ ବେଶୀ। ତ ଆପଣମାନେ ଯଦି ଆସୁଛନ୍ତି, ଦେଖି ଚାହିଁକି ଏଠି କାମ କରିବେ। କୌଣସି ନନାକୁ ନ ଧରିକି ନିଜେ ଯିବାକୁ ଚେଷ୍ଟା କରିବେ।
ତମେ ଏତିକି ଖାଇଦିଅ, ମୁଁ ଖାସ୍ତା କଚୋରି ନେଇ ଆସୁଛି। ହଁ, ମୁଁ ଖାସ୍ତା କଚୋରି ନେଇ ଆସୁଛି। କ'ଣ କହୁଛି ଶୁଣ। ଖାସ୍ତା କଚୋରି ଆଣ।
ନା ମ, ଆଉ ଏଠି ଖାଇବାନି।
ଏତିକି ହବନି।
ଏଠି କିଛି ଭଲ ନାହିଁ।
ହଉ, କେଏଫସି ଯାଇକି ଗୋଟେ ବର୍ଗର ଖାଇବା ହେଲା। ଚାଲ, ଖା ଖା ଖା।
ଏଇଟା କାଲକାଟାରେ ଗୋଟେ ବଡ଼ ସପିଂ ମଲ୍। ଆମେ ସପିଂ ମଲ୍କୁ ଯାଇଥିଲୁ ଦେଖାଦେଖି କରିବା ପାଇଁ। ତ ଭଲ ଲାଗିଲା। ଏଇଠି ସବୁ ଆଉଲ୍ ରଖିଛନ୍ତି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଏଗୁଡ଼ା। କିନ୍ତୁ କେଉଁଥିରେ ଥିଲା ତ ମୁଁ ଜାଣିନି, କିନ୍ତୁ ସ୍ପଞ୍ଜ ଟାଇପ୍ର ମୋତେ ଲାଗୁଥିଲା। ବାହାରେ ବି ରଖିଥିଲେ କି ସେଇଟା ତାଙ୍କର ଶୁଭ ବୋଲି ମନାନ୍ତି କି କ'ଣ, ମୁଁ ସେଇଟା ଜାଣିନି। ତ କିନ୍ତୁ ବାହାରେ ଇଏ ସପିଂ ମଲ୍ରେ ବାହାରେ ଥିଲା ବି, ଭିତରେ ଗୋଟେ ଥିଲା। ଏଇଟା ମୋ ମାଙ୍କଡ଼ ଠିଆ ହେଇକି ଭାବୁଛନ୍ତି, ପୁରା ଭାବନା ରାଜ୍ୟରେ ମୁଗ୍ଧ ଅଛନ୍ତି। ଆଉ ମୁଁ ତ ପୁରା ଏନ୍ଜୟ କରୁଛି, ଦେଖିଥିବେ ଆପଣମାନେ। ସେଇଠି ଆମେ ମୋବାଇଲ କିଣିବା ପାଇଁ ଗଲୁ, ଦେଖିଲା ବେଳକୁ ମୋବାଇଲ ପସନ୍ଦ ହେଲା ନାହିଁ, ଯେହେତୁ ଆମେ ପଳେଇ ଆସିଲୁ। ଭଲ ସପିଂ ମଲ୍ଟା ଥିଲା, ଆପଣମାନେ ଦେଖ। ତାପରେ ଯେଉଁ କାମରେ ଆସିଥିଲୁ, ସେ କାମ ଆମେ ସାରିଲୁ। ସାରିକି ଲଞ୍ଚ କରିବୁ। ତ ଆପଣମାନେ ଦେଖିବେ ତ ସେଠି ତ ଭିଡ଼ିଓ କରିବା ମନା କଲେ, ପାଖରେ ଆସିଥିଲୁ, ସେଠି ତ ଭିଡ଼ିଓ କରିବା ମନା। ତ ସେ ଗୋଟେ କଥାଟା ସସ୍ପେନ୍ସରେ ଥାଉ। ତାପରେ ଲଞ୍ଚ ଟାଇମ୍ ହେଇଗଲା, ଯେହେତୁ ଆମେ ଲଞ୍ଚ
ଆମେ ବର୍ତ୍ତମାନ କାମ ସାରିକି ଫେରିଲୁ। ଫେରିକି ବର୍ତ୍ତମାନ ଲଞ୍ଚ କରିବୁ।
ସକାଳ ଖାଇବା କହୁଥିଲେ ଏତିକି ଟଙ୍କା, ଏଇଟା 600।
ସେଠି ସବୁ ରେଟ୍ ଅଧିକ। ଏଗୁଡ଼ାକ ଆସୁଛି ଅଧିକ 600। କ'ଣ ୟା ଭିତରେ ଅଛି ହେଲା ଫ୍ରେଞ୍ଚ ଫ୍ରାଇଜ୍।
ସେ ବି ରେକର୍ଡ କହୁଛି।
କେଏଫସି ଆସିଥିଲୁ କାଲକାଟାରେ। କେଏଫସି ଆସିଥିଲୁ କାମ ସାରିକି ଖାଇବା ପାଇଁ, ଲଞ୍ଚ କରିବା ପାଇଁ ଆସିଥିଲୁ। କିନ୍ତୁ ପାଖରେ ଯେହେତୁ କେଏଫସି ଥିଲା, କେଏଫସିରେ ପଶିଲୁ। ସେ ଯାହା ଦେଇଛନ୍ତି ଆମ ଓଡ଼ିଶାରେ 300 ଟଙ୍କା ଭିତରେ ହେଇଥାନ୍ତା।
କେଏଫସିରେ ବାହାରିବ ନାଇଁ।
ଆଉ ଏଠି ଦେଖିଲା ବେଳକୁ 600 700 ଟଙ୍କା। ତଥାପି ମାନେ ପେଟ ପୁରିବ କି ନାହିଁ ଠିକ୍ ଜଣା ନାହିଁ। ଆଉ ଇଏ ଆମ ବାବୁ ଆମର ଦେଖିଲେଣି, ଦେଖନ୍ତୁ ସେ କେଉଁ ଟାଇପ୍ର ଖାଉଛନ୍ତି। ଖାଇସାରିକି କେଉଁଠି ଯିବା?
Victoria memorial, Babughat.
Victoria memorial ଆଉ ବାବୁଘାଟ ଯିବୁ। ଯାଇକି ବୁଲିକି ଆସିବୁ ବୋଲି ଭାବୁଛୁ। ଯେହେତୁ କାଲକାଟା ଆସିଛୁ, ସେ ଅପରଚ୍ୟୁନିଟି ଛାଡ଼ିବୁନୁ। ଆଉ ଗୋଟେ ଗୁଳିରେ ଦୁଇଟା ଶିକାର ଯେଉଁ କୁହନ୍ତି, ସେଇ ଟାଇପ୍ର କରିକି ଯିବୁ। ହଉଛି। ଆମେ ତ କ୍ୟାବ୍ରେ ଆସିଲୁ। ଆସିକି ଆମେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ପାଖାପାଖିରେ ଓହ୍ଲେଇଲୁ। ବର୍ତ୍ତମାନ ଚାଲି ଚାଲିକି ଯାଉଛୁ। ଆଉ ଏଇଠି ମେଟ୍ରୋ। ଆଉ କାଲକାଟା ମେଟ୍ରୋରେ ତ ମୁଁ ବସି ନାହିଁ। ଭାବୁଛି ବସିକି ଯିବି କେଉଁଠିକି ଗୋଟେ।
ହାୱଡ଼ା।
ହାୱଡ଼ା। ତମେ ବସିଛ କାଲକାଟାରେ?
ନୋ।
ତମେ ତ କୁଆଡ଼େ ଆସିଲ, ମୁଁ ତ ତମକୁ ଯାହାକୁ ଦେବି।
ଏଠି ହାତ ଧରିଛ।
ହଁ, ସେଥିପାଇଁ ହାତ ଧରିକି ଚାଲୁଛି, କାଳେ ହଜିଯିବ।
ଉଷାରାଣୀ ମୋତେ ବୁଲଉଛି।
ହଁ, ଉଷାରାଣୀ ମେରା।
ବେହେରା, ବେହେରା।
ନା ଲୋ, ମେରା। ଗୋଟା ରେଟ୍ ତ ବହୁତ ଏଠି। ସବୁ 250 ନେଇକି ଯାଉଛନ୍ତି ଗୋଟେ କେଜି। ସବୁ ଏଥିରୁ 250 250 ନେଇକି ଯାଉଛି।
400 গ্রাম তরমুজ আছে না?
ଆମେ ମନ୍ଦିର।
ଏଇଟା ହେଉଛି ଦକ୍ଷିଣେଶ୍ୱର କାଳୀ। ଆମେ ତ ଆସିଥିଲୁ, ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ଆମେ ବାହାରେ ସେଇଟା ଭିଡ଼ିଓ କରୁଛୁ। ମନ୍ଦିର ଦର୍ଶନ କଲୁ, ଦେବୀ ମାଆଙ୍କୁ ଭଲସେ ଦର୍ଶନ କଲୁ। ଲୋକ ତ ପୁରା ବହୁତ ଗହଳି ଅଛନ୍ତି, ଆଉ ତଥାପି ଆମେ ମାନେ ବାହାରେ ଆସିକି ଯେଉଁଠି ବ୍ୟାଗ୍ ଆଉ ଜୋତା ରଖୁଥିଲେ, ସେଠି ସବୁ ରଖିଦେଇକି ଯାଇଥିଲୁ। ଆସିଲା ପରେ ଜଷ୍ଟ ଆମେ ନର୍ମାଲ ଭିଡ଼ିଓ କରିନେଉଛୁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ଦେବୀ ମାଆଙ୍କ ମନ୍ଦିର। ଖରା ପ୍ରବଳ, ଖରା ପ୍ରବଳ ଯୋଗୁଁ ଲୋକମାନେ ପୁରା ମାନେ ଇଏ ହେଇସାରିଲେଣି ଖରାରେ। ଦେଖନ୍ତୁ।
ଏଇଟା ଦକ୍ଷିଣେଶ୍ୱର କାଳୀର ବାହାର ମାନେ ଏଣ୍ଟ୍ରାନ୍ସ ପାଖରେ। ଆପଣ ଦେଖନ୍ତୁ, ସେଠି ବି ଗୋଟେ ସପିଂ ମଲ୍ ଅଛି, କିନ୍ତୁ ଛୋଟ ସପିଂ ମଲ୍ଟା।
ଆପଣମାନେ ଦେଖନ୍ତୁ, ଏଇଠି ପୁରା ମନ୍ଦିର ଦେଖାଯାଉଛି, କିନ୍ତୁ ଭିତରକୁ ତ ଯେହେତୁ ମୋବାଇଲ ନାହିଁ, ଆମେ ଭିତରେ କିଛି ଦେଖାଇ ପାରୁନାହୁଁ। ଏଇଟା ବାହାରେ।
କେହି ବି ନେଇକି ଯାଉନାହାନ୍ତି, ବାହାରେ ସବୁ ରଖିଦେଇକି ଯାଉଛନ୍ତି।
ଏଗୁଡ଼ା ସପ୍ ଗୁଡ଼ା ସବୁ ତାର ମାନେ ଭଗବାନଙ୍କର ଜିନିଷ ସବୁ ମିଳୁଛି, ପୂଜା ସାମଗ୍ରୀ।
ଏଇଟା ସେ ମାନେ ମନ୍ଦିରର ସବୁ ସାମାନ ମିଳେ, ମାନେ ପୂଜା ସାମଗ୍ରୀ ସବୁ ମିଳେ ଏପଟେ। ଏଇଟା ତ ବାହାର ଆମର। ବାହାର ମନ୍ଦିରର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗୁଛି।
ଏଇଠି ତାର ସପ୍ ଗୁଡ଼ାକ ଅଛି, ମାନେ ସବୁ ପ୍ରକାର ଭଗବାନଙ୍କର, ମାନେ ଦେବୀ ମାଙ୍କର ସବୁ ଜିନିଷ ବିକ୍ରି ହେଉଛି।
ଯେହେତୁ ଲୋକମାନେ କାଲକାଟା ଯାଇଛନ୍ତି, ବସିଛନ୍ତି।
ଆମେ ମନ୍ଦିରରୁ ବାହାରୁଛୁ ଏବେ। ହଁ? ମନ୍ଦିରରୁ ବାହାରୁଛୁ। ଆମେ ବର୍ତ୍ତମାନ ଦକ୍ଷିଣେଶ୍ୱର କାଳୀରୁ ସିଧା ମେଟ୍ରୋ ଆସିଲୁ। ମେଟ୍ରୋରୁ ଆମେ ମେଟ୍ରୋ ଟ୍ରେନରେ ବସିକି ତ କୁଆଡ଼େ ଯିବା?
Victoria memorial.
Victoria memorial ଯିବୁ। ତ ସେଇଟା ଦେଖି ସାରିଲା ପରେ ଘରକୁ ରିଟର୍ଣ୍ଣ କରିବୁ।
ନା ନା, ହାୱଡ଼ା।
ହଁ, ତାପରେ ହାୱଡ଼ା ବ୍ରିଜ୍ ଦେଖିବାର ଅଛି। ସେଗୁଡ଼ା ତ ସବୁ ମୁଁ ଦେଖି ସାରିଛି। ଏଇଟା ସେକେଣ୍ଡ ଟାଇମ୍ ୱିଥ୍ ମାଇ ମାଙ୍କଡ଼। ଆଉ ସେଇଟା ଫ୍ୟାମିଲି ସହିତ ଯାଇଥିଲି, କିନ୍ତୁ ଏଙ୍କ ସହିତ, ମୋ ମାଙ୍କଡ଼ ସହିତ ଯାଇନଥିଲି। ତେଣୁକରି ଏଇଟା ଫାଷ୍ଟ ଥର ପାଇଁ କାଲକାଟାରେ ମୋ ମାଙ୍କଡ଼ ମୋ ସହିତ। ଆଉ ଏଇଥିରେ ସବୁ ଜିନିଷପତ୍ର ଅଛି, ଯିଏ ଚାହିଁବ ଏଠୁ ଜିନିଷ କିଣିପାରିବ, କିନ୍ତୁ ଏଠି ବହୁତ ରେଟ୍। ଯେଉଁ ଜିନିଷ 10 ଟଙ୍କା ଏଠି 30 ଟଙ୍କା ବିକ୍ରି ହେଉଛି।
ଏଇ ଜିନିଷ।
ଆଉ ଆମେ ଚାଲିଛୁ। କାଲକାଟାରେ ଚାରିଆଡ଼େ କଚଡ଼ା, କିନ୍ତୁ ଏଠି ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଯେଉଁଟାକି ଟିକେ ଭଲ ଲାଗୁଛି।
ପାଣି ଫୋପାଡ଼ି ଭଲ ଲାଗୁନି, ଭଲ ପାଣି ନେଇ ଆସ। ଆଉ
ଠିକ୍ ଦକ୍ଷିଣେଶ୍ୱର କାଳୀ ଭଳିଆ ଟିକେ ମେଟ୍ରୋ ପାଖରେ ଗୋଟେ ମନ୍ଦିର ରଖିଛନ୍ତି, ଛୋଟ ମନ୍ଦିର।
ଦୌଡ଼ିକି ଟିକେ। କାଟୁଛି। କୁଆଡ଼େ ଯାଉଛ?
ଆମେ ମେଟ୍ରୋ ଷ୍ଟେସନରେ ବର୍ତ୍ତମାନ ଠିଆ ହେଇଛୁ, ତ 2 ନମ୍ବର ପ୍ଲାଟଫର୍ମ, ଛୋଟ ମେଟ୍ରୋ ଷ୍ଟେସନଟା କାଲକାଟାରେ। ତ ଟ୍ରେନ୍ ଆସିଯାଉ।
ଫରେନ୍ରେ ଗୋଟେ ଜିନିଷ କହୁଛି ଦେଖୁନ, ଫରେନ୍ର ଇଏ ୟେଲୋ ଲାଇନ୍ ଅଛି, ୟେଲୋ ଲାଇନ୍ ଗୋଡ଼ ରଖିବୁ ଚିଲେଇବ।
ଚିଲେଇବେ।
ଅଟୋମେଟିକ୍ ଚିଲେଇବ, "Please stay away from yellow line."
କାହିଁ ଏଠି ତ କରୁନାହାନ୍ତି?
ଘୋଡ଼ା ଅଛି।
ଆମର ପୁରା ଅବସ୍ଥା ବାହାର। ତଥାପି ବୁଲିବା ପାଇଁ ଆହୁରି ଆହୁରି କେତେ ଜାଗା ଯିବାର ଇଚ୍ଛା ଅଛି, ମାଙ୍କଡ଼କୁ ଦେଖ, ଶାନ୍ତ ଶିଷ୍ଟ ଭଦ୍ର ଛୁଆଟା। ମାଙ୍କଡ଼ ଦେଖ, ଏକୁଟିଆ ଚୁସ୍କି ଖାଉଛନ୍ତି, ମୋତେ ଯାଚୁ ବି ନାହାନ୍ତି ଟିକେ। ମାନେ ଏମିତି ତାଙ୍କର ବହପ, ମୋତେ ଟିକେ ଯାଚୁ ବି ନାହାନ୍ତି, ମାନେ ଏକୁଟିଆ ଖାଇବା ତଳେ ରହିଛନ୍ତି। ପେଟ କ'ଣ ହବ ରୁହ, ମୋତେ ଯାଚୁନା ତ ପେଟ କ'ଣ ହବ ରୁହ।
ଫଟୋ କ'ଣ ଖାଉଛ?
କାହିଁକି? ଗଙ୍ଗା ପାଣିରେ?
ହଁ, ଗଙ୍ଗା ପାଣି। କାଲକାଟା ଆସିକି ମୋତେ ତ କିଛି ଖାଇବାକୁ ଦେଲେନି। ଲାଷ୍ଟ ଗଙ୍ଗା ପାଣିର ଗୋଟେ ଚୁସ୍କି ଦଉଛନ୍ତି। ହେଲା। ଚୁସ୍କି ବ୍ୟତୀତ ଆଉ କିଛି ଖାଇବାକୁ ଦେଉନି। ଆଜି ଯାଇକି ଆମ ଘରକୁ ଫୋନ୍ କରିକି କହିବି, 2 ଦିନ ହେଲା ଆସିଲେଣି, ଖାଇବା ଟୋଟାଲି ମୋତେ ଦେଇନାହାନ୍ତି। ଏ ଗଙ୍ଗା ପାଣିର ଚୁସ୍କି ଗୋଟେ ଦେଇଛନ୍ତି, ଯୋଉଟାକୁ ଚୁସ୍କି ଚୁସ୍କି ଯାଉଛି।
ଏଇଟା ହେଉଛି ଭିକ୍ଟୋରିଆ ମେମୋରିଆଲ। ଆମେ ପହଞ୍ଚିବା ପୂର୍ବରୁ ଅଲରେଡ଼ି ବନ୍ଦ ହେଇଯାଇଥିଲା, କାହିଁକିନା ସେତେବେଳକୁ 5:30 ହେଇଯାଇଥିଲା। 5:30 ଭିତରେ ସେଇଟା ଓପନ୍। ଆମେ ଯାଇକି ମନ କଷ୍ଟରେ ଫେରିଲୁ। ଆଉ ଭଗବାନଙ୍କର ଇଚ୍ଛା, ଆମେ ତ ସେଠି କିଛି ଦେଖିପାରିଲୁନି। ଆଉ କିଛି ବି ଯେଉଁ କାମରେ ଯାଇଥିଲୁ, କିଛି ବି ସକ୍ସେସଫୁଲ୍ ହେଲା ନାହିଁ। ଭଗବାନଙ୍କ ଇଚ୍ଛା ଆଉ ତାଙ୍କ ଦରବାରରେ ତ ଆମର କିଛି ଇଏ ନାହିଁ। ସେମାନେ ମାନେ ଭଗବାନ ଯାହା ହିଁ ଇଏ କରିବେ। ଆଉ ତାପରେ ଏଇଟା ୟେଲୋ ଗାଡ଼ି ଦେଖନ୍ତୁ। ୟେଲୋ ଗାଡ଼ିରେ ମୁଁ ଫାଷ୍ଟ ଥର ପାଇଁ ବସିଲି।
ଯାଅ ଯାଅ ଯାଅ। କୁଆଡ଼େ ଯାଉଛ?
ଯାଉଛି ବାବୁ ଘାଟ।
ଏଇଟା ହେଉଛି ବାବୁଘାଟ। ବାବୁଘାଟରେ ବି ସେଇଭଳି ସେମ୍ ସିଚୁଏସନ୍। ଆମର ବସ୍ ଟାଇମ୍ ଥିଲା 8:15, କିନ୍ତୁ ସେଠି ପହଞ୍ଚିଲା ବେଳକୁ ଆମର ହେଇଯାଇଥିଲା 6:15। ମାନେ 6:15ରୁ ସେ ସିପ୍ରେ ବୁଲେଇବେ 2 ଘଣ୍ଟା, ଯେଉଁଟାକି 8:15 ହେଇଯିବ, ଯେଉଁଟାକି ଆମେ ବୁଲିପାରିଲୁ ନାହିଁ। ଆମେ ତ ସେ ସିପ୍ରେ ବସିପାରିଲୁ ନାହିଁ। ଆମେ ଯିବା ବେଳକୁ ଅଲରେଡ଼ି ଗୋଟେ ଛାଡ଼ି ଦେଇଥିଲା। ଜଷ୍ଟ ଆସିକି ମାନେ ପହଞ୍ଚିଲୁ, ସେଠି ଗୋଟେ ଛାଡ଼ିବ ବୋଲି ମାନେ ହେଲା, କିନ୍ତୁ ଆମେ ବସିପାରିଲୁ ନାହିଁ। 2 ଘଣ୍ଟା ଯେହେତୁ ସମୟ ଥିଲା, ବସିପାରିଲୁ ନାହିଁ। ଆଉ ଏଇଠି ମୂର୍ତ୍ତି ବିସର୍ଜନ କରାଯାଉଥିଲା। ମୁଁ କିନ୍ତୁ ନେଗେଟିଭ୍ ୱେରେ ନେଇଥିଲି। ମୁଁ ଭାବିଲି କୌଣସି ଡେଡ଼୍ ବଡ଼ି ବିସର୍ଜନ ହେଉଛି ବୋଧେ, ତ ତେଣୁକରି ମୋତେ ଟିକେ ମାନେ ଅନକମ୍ଫର୍ଟେବୁଲ୍ ଲାଗିଲା। ଏଇଟା ସେଇଠି ପାଖାପାଖିରେ ଗୋଟେ ଇଏ ଥିଲା, ତ ଆମେ ସେଥିରେ ବୁଲାବୁଲି କଲୁ। ଯେଉଁ କାମରେ ତ ଯାଇଥିଲୁ, ସେଇଟା କିଛି ହେଇପାରିଲା ନାହିଁ। ତଥାପି ଆମେ ଯେଉଁ ଗୋଟେ ଦିନ ଭିତରେ ବୁଲାବୁଲି ଠିକ୍ସେ କଲୁ। ଏ ପୁଣି ଯାଇକି ଟିକେଟ୍ କାଉଣ୍ଟରରେ ବୁଝିଲେ। ଟିକେଟ୍ କାଉଣ୍ଟରରେ ମନା କଲେ, କହିଲେ ନା, ଆମେ ମାନେ ସେ 2 ଘଣ୍ଟା ଟାଇମ୍ ଯିବ, ତ ତେଣୁକରି ଇଏ ଆଉ ଟିକେଟ୍ କଲେନି, ପଳେଇ ଆସିଲେ ବୁକିଂ କାଉଣ୍ଟର। ଦେଖାଯାଉ କ'ଣ ହେଉଛି ଭଗବାନ।
ଆମେ ଏଇଟା କି ଘାଟ? ବାବୁଘାଟ। ବାବୁଘାଟରେ ପହଞ୍ଚିଲୁ ଗଙ୍ଗା ରିଭର ଦେଖିବା ପାଇଁ। ତ କିନ୍ତୁ ଦୁଃଖର କଥା, ଆମେ ଗଙ୍ଗାରେ ବସି ପାରୁନୁ, କାହିଁକି ନା ଯେହେତୁ ଆମର ବସ୍ ଷ୍ଟାଣ୍ଡ ହେଇଗଲାଣି, ଆମେ ଡଙ୍ଗାରେ ବସି ପାରୁନୁ। ସେ ୱାନ୍ସ ନେବେ ମାନେ 2 ଘଣ୍ଟା ପରେ ଆଣିକି ଛାଡ଼ିବେ, କିନ୍ତୁ ଆମ ହାତରେ ସମୟ କମ୍ ଥିବାରୁ ଆମେ ବସିପାରୁନାହୁଁ। ଦୁଃଖର କଥା, ଆଜି କିଛି କାମ ଗୋଟେ ସକ୍ସେସଫୁଲ୍ ହେଲାନି। ଭିକ୍ଟୋରିଆ ମ୍ୟୁଜିୟମ୍ ଯାଇଥିଲୁ, ଦେଖିଲା ବେଳକୁ ସେଠି ବି ଓପନ୍ ନାହିଁ, 5:30 ପରେ ବନ୍ଦ ହେଇଗଲା। ତାପରେ ଏଠି ବି ସେମ୍ ସିଚୁଏସନ୍, ବସିପାରୁନାହୁଁ। ମୋ ମାଙ୍କଡ଼ ସେଇଠି ଆଉ ଦାନ୍ତ ଦେଖାଉଛନ୍ତି। ମୋତେ କିନ୍ତୁ କଷ୍ଟ ଲାଗୁଛି। ଏତେ ବାଟ ପଡ଼ି ପଡ଼ିକି ଆସିଲି, ଦେଖିଲା ବେଳକୁ ମୋତେ କିଛି କୁଆଡ଼େ କରେଇ ଦେଉନାହାନ୍ତି। ଦୁଃଖର କଥା, ଖାଲି ଅଯଥା ଗାଡ଼ି ଭଡ଼ା କରିକି ଆସିବାକୁ ପଡ଼ିଲା, କିନ୍ତୁ କିଛି ସକ୍ସେସଫୁଲ୍ ହେଲାନି। ହଁ, ଗଙ୍ଗା ପାଣି ଟିକେ ଛିଞ୍ଚି ଦେଇକି ପଳେଇଯିବ। ଦେଖାଯାଉ କ'ଣ ହେଉଛି।
ଚଟପଟି ଗୋଟେ ଖାଇଦିଅ।
ନା, ମୁଁ ଚଟପଟି ଖାଇବିନି। ହଇ, ବସିନି, ପଳେଇବା।
ହାତ ବାଟ ଆସ, ଟିକେ ବସି ପଳେଇବା। ଆମ ପଛରେ ହାୱଡ଼ା ବ୍ରିଜ୍ ଦେଖ, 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 ଦର୍ଶକମାନେ ଦେଖ, ହାୱଡ଼ା ବ୍ରିଜ୍ କାଇଁ? ଏଠି ହବନି। ଏଠିକା।
ସିପ୍ ଗୋଟେ କୂଳକୁ ଆସୁଛି, ଯେଉଁଟାକି ଆମେ ତ ବସିପାରିଲୁନି, ଖାଲି ଦେଖିଦେଇକି ଆସିଲୁ। ଆଉ ଏଇଟା ସେ ଝୁଲା ପୋଲ, ହାଉଡ଼ା ପୋଲରୁ ଆସୁଛି। ମାନେ ସେ ସିପ୍ର ସମୟ ସୀମା ହେଉଛି 2 ଘଣ୍ଟା। ଯେଉଁ ଯାତ୍ରୀମାନଙ୍କୁ ନେଇକି ଯାଆନ୍ତି, ସେ 2 ଘଣ୍ଟା ବୁଲାବୁଲି କରିକି ସବୁ ଦେଖେଇକି ଦେଇକି ଆସନ୍ତି। ଏଇଟା ପାଖାପାଖି କୂଳରେ ଲାଗିଗଲା। ବହୁତ ଲୋକ ବି ବସିଥିଲେ। ଆପଣମାନେ ଦେଖନ୍ତୁ। ମୁଁ ତ ମନ କଷ୍ଟରେ ଅଛି, କିଛି କାମ ହେଇପାରିଲାନି। ତଥାପି ଇଏ ଖାଇବାର ପୁରା ବ୍ୟସ୍ତ। ଆଉ ସେ ଚଟପଟି ଯେଉଁ ଦେଇ ଦେଇଥିଲେ, ଟିକେ ରାଗ ହେଇଯାଇଥିଲା। ଆଉ ଇଏ ଦେଖନ୍ତୁ, ସିପ୍ରେ ସବୁ ଆସୁଛନ୍ତି। ମୋତେ ଇଏ ମାଙ୍କଡ଼ ବସେଇଲେନି। ଆଉ ଟିକେ ଶୀଘ୍ର ପଳେଇଥିଲେ ଭଲ ହେଇଥାନ୍ତା। ଶୀଘ୍ର ତ ଆସିପାରିଲୁନି, ଯେଉଁଟାକି ଆମର ହେଇପାରିଲାନି, କିଛି କାମ ହେଇପାରିଲାନି। ସେଠି ଭିକ୍ଟୋରିଆ ମେମୋରିଆଲ, ତା ଭିତରକୁ ଯାଇପାରିଲୁନି, ବାହାରେ ଫଟୋ ସୁଟ୍ କଲୁ। ଏଇଠି ବି ସେମ୍ ସିଚୁଏସନ୍। ଆଉ ଏଇଠି ସେଠି ଗୋଟେ ଛୋଟ ପୋଲଟିଏ ଥିଲା, ବହୁତ ଭଲ ଲାଗୁଥିଲା। ତ ସେଇଥିରେ ଆମେ କିଛି ଭିଡ଼ିଓ ଆଉ କିଛି ଫଟୋ ସୁଟ୍ କରିନେଲୁ। ଯାହା ବି ହଉ, ଯେଉଁ ଗୋଟେ ଦିନ ପାଇଁ ଯାଇଥିଲୁ ସେଠି କାଲକାଟାରେ ପ୍ରାୟ ସବୁ ଜିନିଷ କଭର୍ କରିକି ଆସିଲୁ ଗୋଟେ ଦିନ ଭିତରେ। ଆମ ଘରଠୁ ବି କମ୍ ବାଟ। ତ ନେକ୍ସଟ ଟାଇମ୍ ଗଲେ ସେଟାକୁ ସବୁ ଭଲ ଭାବରେ କଭର୍ କରିବି ବୋଲି ଭାବୁଛି। କିନ୍ତୁ ଏଇଥର ତ ହେଇପାରିଲା ନାହିଁ। ଗୋଟିଏ ଦିନ ପାଇଁ ଯେହେତୁ ଯାଇଥିଲି, କିଛି କଭର୍ ହେଇପାରିଲା ନାହିଁ। ଏଇଟା ବାବୁଘାଟ ବ୍ରିଜ୍। ବ୍ରିଜ୍ରେ ଲାଇଟ୍ ବହୁତ ଭଲ ଭାବରେ ସଜା ହେଇଥିଲା। ଆପଣମାନେ ଦେଖିବେ, ସେ ବ୍ରିଜ୍କୁ ଦେଖିବେ, ବହୁତ ଭଲ ଭାବରେ ଲାଇଟ୍ ସଜା ହେଇଥିଲା, ବହୁତ ଭଲ ବି ଲାଗୁଥିଲା। ବୁଲାବୁଲି କରିସାରି ଭଦ୍ରକ ଫେରିଲୁ।
ହାଏ, ଆମର କାଲକାଟା ବୁଲିବା ସରିଗଲା। ଆମେ ଆସିକି ଘରକୁ ରିଟର୍ନ କରିବା ପାଇଁ ଅଲରେଡ଼ି ବସ୍ରେ ବସିଲୁ। ବଢ଼ିଆ ବସ୍, ବହୁତ କମ୍ଫର୍ଟେବଲ୍ ଲାଗୁଛି। ଆପଣମାନେ ଏ ବସ୍ଟାକୁ ଟିକେ ଦେଖିଦିଅନ୍ତୁ।
ସିମୁଲିଆ।
କେଉଁ ବସ୍?
ସିମୁଲିଆ।
ସିମଲିଆ, ସିମଲିଆ।
Express line.
Express line, ବଢ଼ିଆ କମ୍ଫର୍ଟେବଲ୍ ଆଉ ସ୍ଲିପର୍ ବି ପୁରା ବହୁତ କମ୍ଫର୍ଟେବଲ୍।
ବସ୍ ଦେଖେଇ। ବସ୍ ଦେଖେଇବି? ବସ୍।
ବସ୍ଟାକୁ ଟିକେ ଦେଖିଦିଅନ୍ତୁ। ଆଉ ଆପଣମାନେ ଯଦି ମାନେ କୁଆଡ଼େ ଯାଉଛନ୍ତି, ଲଙ୍ଗ ଡିଷ୍ଟାନ୍ସରେ ଯାଉଛନ୍ତି, ତ ଏଇଭଳିଆ ବସ୍ ବୁକ୍ କରନ୍ତୁ, କମ୍ଫର୍ଟେବଲ୍ ଲାଗିବ। ଆଉ ନିଜ ଓପିନିଅନ୍ ବି ଦେବେ କୋଉଭଳି ବସ୍ଟା ଲାଗୁଛି। ଆଉ ମାନେ ଦିନ ସାରା ବୁଲି ବୁଲି ପୁରା ଟାୟାର୍ଡ଼, ଅନକମ୍ଫର୍ଟେବଲ୍ ଲାଗୁଥିଲେ ବି ଏ ବସ୍ରେ ବସି ସାରିଲା ପରେ ଭଲ ଲାଗୁଛି। ଆଉ ଆପଣମାନେ ଦେଖୁଥିବେ ମୁହଁର କଣ୍ଡିସନ୍, ପୁରା ମୁହଁ ଛେପରା ହେଇସାରିଲାଣି।
କିନ୍ତୁ ବସ୍ ଆସିଲା
କିନ୍ତୁ ବସ୍ରେ ଆସିଲା ପରେ ନିଜକୁ ଟିକେ କମ୍ଫର୍ଟେବଲ୍ ଲାଗୁଛି। ଏଟା ରହିଲି। ଆଉ ମୋ ମାଙ୍କଡ଼କୁ ଟିକେ ଦେଖିଦିଅନ୍ତୁ, ମୋ ମାଙ୍କଡ଼ କ'ଣ କରୁଛନ୍ତି। ଏ ଦେଖ ମୋ ମାଙ୍କଡ଼। ବସ୍ କେମିତି ଲାଗିଲା? ବସ୍ କେମିତି ଲାଗିଲା? ଭଲ। କାଲକାଟା ଆଉ ଆସିବ? କାଲକାଟା ଆଉ ସିଏ ଆସିବେନି ବୋଲି ମନା କଲେ, କାହିଁକିନା ଏଠି କିଛି ଭଲ ନାହିଁ ଆଉ ଲୋକମାନେ ଅଛନ୍ତି ଯୋଗୁଁ ସେ ଗାଳି କରୁଛନ୍ତି। ଆଉ ରହିଲି, ଦେଖା ହବ ଆଉ ଗୋଟେ ବ୍ଲଗରେ। ଟାଟା, good night.
ସମୟ ବର୍ତ୍ତମାନ 3ଟା। ଆମେ ବର୍ତ୍ତମାନ ବନ୍ ଛକରେ ଓହ୍ଲେଇଲୁ। ଆମେ କାଲକାଟାରୁ ଶୀଘ୍ର ଆସିକି ପହଞ୍ଚିଲୁ। ବନ୍ ଛକରେ ଓହ୍ଲେଇକି ଆମେ ଦିଦିଙ୍କ ଘରକୁ ଯିବୁ, ସକାଳେ ଘରକୁ ଯିବୁ। ତେଣୁକରି ତ ଭଦ୍ରକ ବନ୍ ଛକ ଯେଉଁଠି ରାମନବମୀ ହେଉଥିଲା, ସେଇଠି ଆପଣମାନେ ଦେଖିଦିଅନ୍ତୁ। ଏଇଟା ଇଏ ହେଇସାରନ୍ତୁ। ଏଇଟା ହେଉଛି ଭଦ୍ରକ ବନ୍ ଛକ। ରାମନବମୀର ପତାକା ସବୁ ଲାଗିଛି। କେହି ନାହାନ୍ତି, ସବୁ ଗୋଟେ ଗୋଟେ ଲୋକ ଅଛନ୍ତି। ସେଦିନ ଯେଉଁ ରାମନବମୀରେ ସବୁ ଜଳଛତ୍ର କରୁଥିଲେ, ତା ସବୁ ହୋର୍ଡ଼ିଂ ଯାଇନାହିଁ। ପତାକା ସବୁ ଲାଗିଛି। ଡିଜେ ଗୋଟେ ଗୋଟେ ଠିଆ ହେଇଛି।
ଗୋଟେ ଦିନ ପାଇଁ ଯେଉଁ କାଲକାଟା ଯାଇଥିଲୁ, ଆଉ ମୋର ତ ବୁଲାବୁଲି ସରିଗଲା। ପାଖାପାଖି ସବୁ ଏରିଆ ମୁଁ କଭର୍ କରିଛି ଗୋଟେ ଦିନ ଭିତରେ। କିନ୍ତୁ ଦେଖେ ନ ଦେଖେ, ଭିତରକୁ ଯାଏ ନ ଯାଏ। ଆଉ ଭାବୁଛି ମୋ ବ୍ଲଗ୍ଟି, ମୋ ବୁଲାବୁଲିଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।